ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ଆଉ ନୂଆ ଏକ ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଯାଇଛି ମାନସୀ। କ'ଣ କ'ଣ କରୁଛି ସେ ଆପଣମାନଙ୍କୁ ଅପଡ଼େଟ୍ ଦେବ। ଆଉ ଆପଣମାନେ କ'ଣ କହୁଛନ୍ତି, ମାନସୀ ଆଜି ଆପଣମାନଙ୍କୁ କୁଆଡ଼େ ନେଇକି ଯିବ? ମାନସୀ ଆଜି ଆପଣମାନଙ୍କୁ ବହୁତ ଭଲ ଜାଗାକୁ ନେଇକି ଯିବ। ଆଜି ଯେହେତୁ ସଣ୍ଡେ, ମାନସୀ ନିହାତି ଭାବରେ ବୁଲିବାକୁ ଯିବ ଆଉ ଆପଣମାନଙ୍କୁ ନେଇକି ଯିବ। ମୁଁ ଚାହୁଁଛି ଆପଣମାନଙ୍କୁ ଟିକେ ନୂଆ ନୂଆ ଜାଗା ନ ହେଇଥାଉ, କିନ୍ତୁ ମୋ ଭିଡ଼ିଓରେ ଆପଣମାନେ ସେଇ ଜାଗାକୁ ନୂଆ କରି ଦେଖନ୍ତୁ। ତ ତେବେ ମୁଁ କ'ଣ କରୁଛି ଚାଲନ୍ତୁ ଦେଖିବେ। ଆଉ ଏବେ ତ ମୁଁ ଗାଧେଇକି ପଳେଇ ଆସିଛି। ଏବେ ମୁଁ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ମୁଁ କ'ଣ କ'ଣ କରୁଛି ଅପଡ଼େଟ୍। ଆସିଗଲି ଗାଧେଇକି। ଆଉ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏବେ ମୁଁ ଛାତ ଉପରକୁ ଯିବି, ଆପଣମାନେ ବି ଚାଲନ୍ତୁ, ଆମେ ଲୁଗା ଶୁଖେଇକି ଆସିବା। ଦେଖିଲେ ତ ମୁଁ କ'ଣ କଲି? ଏବେ ମୁଁ ଲୁଗା ଶୁଖେଇକି ଆସିଲି। ଯିବି ଗୋଟେ ଜାଗାକୁ, ନୂଆ ଜାଗାକୁ। ନୂଆ ଜାଗା ମୋ ପାଇଁ ତ ନୂଆ, କାହିଁକିନା ମୁଁ ସେଠିକି କେବେ ବି ଯାଇନି। ତ ଆପଣମାନଙ୍କୁ ବି ନେଇକି ଯିବି, ଆପଣମାନଙ୍କ ପାଇଁ ବି ନୂଆ ହେଲା। ମୁଁ କହୁଛି ମାନେ ନୂଆ। ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। କ'ଣ ଭାବୁଛନ୍ତି, କୁଆଡ଼େ ଯାଉଛି ମୁଁ? କେତେ ଦିନ ହେଲାଣି କୁଆଡ଼େ ବାହାରକୁ ଯାଇନି, ବୁଲିବାକୁ ଯିବିନି? ତ ସେଥିପାଇଁ ଚାଲିଲି ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବା ପାଇଁ। ଆଜି ଯେହେତୁ ସଣ୍ଡେ, ତ ନିହାତି ଭାବରେ ଛୁଟି ମନେଇବା କଥା। ତ ସେଥିପାଇଁ ମୁଁ ଚାଲିଲି ଗୋଟେ ଜାଗାକୁ। ଆଉ ଆପଣମାନେ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଆଉ ମୋ ସାଙ୍ଗରେ ଚାଲନ୍ତୁ, ମୁଁ କୁଆଡ଼େ ନେଉଛି ଆପଣମାନଙ୍କୁ, ଆପଣମାନେ ଦେଖିବେ। ବାହାରି ପଡ଼ିଲି ମୁଁ ବୁଲିବାକୁ ଯିବା ପାଇଁ। ଆଉ ଦେଖନ୍ତୁ, ଏବେ ମୁଁ ଯାଉଛି, ବହୁତ ଏନ୍ଜୟ କରି କରି ଯାଉଛି। ଆଉ ଏଇ ଲୁକ୍ରେ ଆପଣମାନେ ଦେଖିନଥିବେ, ଯେହେତୁ ମୁଁ କେତେ ଦିନ ହେଲାଣି ମାନେ ମେକଅପ୍ ନେଇନଥିଲି। ଜଷ୍ଟ ଦେଖନ୍ତୁ। ଆଉ ଏବେ ଆମ ଗାଡ଼ି ଗଡ଼ି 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 ଯାଉଛି ଆଉ ଆମେ ଯାଉଛୁ ରେଡ଼ିୟମ୍ କ୍ୟାଫେ, ଯେଉଁଠିକି ମାନେ ବହୁତ ହି ଭଲ ପ୍ଲେସ୍ଟା। ଆକ୍ଚୁଆଲି ଆମେ ଦେଖୁଥିଲୁ, ନେଟ୍ରେ ସର୍ଚ୍ଚ କରିଥିଲୁ କିଛି ସାଙ୍ଗମାନେ, ତ ଏବେ ଯାଉଛୁ। ଏଇଟା ନଖରା ପାଖରେ ଅବସ୍ଥିତ, ହାର୍ଲି ଡେଭିଡ଼ସନ୍ ପାଖରେ ହିଁ ଅବସ୍ଥିତ। ଆପଣମାନେ ଚାହିଁଲେ ସେ ଜାଗାକୁ ବୁଲିବାକୁ ଯାଇପାରିବେ। ବହୁତ ମାନେ ଭଲ ପ୍ଲେସ୍ ଆକ୍ଚୁଆଲି, ମନ ଶାନ୍ତି ଦିଏ। ମନ ଶାନ୍ତି ଦିଏ ମାନେ କ'ଣ, ସଣ୍ଡେରେ ମଜା ନେବା ପାଇଁ ଗୋଟେ ବୁଲିବା କଥା। ଆଉ ଦେଖନ୍ତୁ, ଆମେ ରୋଡ଼ଟା ମାନେ ଭୁଲିଗଲୁ, ଆକ୍ଚୁଆଲି କେଉଁ ଲୋକେସନ୍ଟା ଭୁଲିଗଲୁ ଆଣ୍ଡ ଏବେ ଛାଡ଼ି ଦେଇକି ପଳେଇ ଆସିଥିଲୁ। ଏବେ ପୁଣି ପଛକୁ ଫେରିକି ଯାଉଛୁ। ଆଣ୍ଡ ଯିବା ପରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁଜ୍ ଦେଖେଇବି। ଆଉ ଦେଖନ୍ତୁ, ଏବେ ଆମେ ଆମ ଗାଡ଼ି ବୁଲି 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 ଆସି ପହଞ୍ଚିଗଲା କେଉଁଠି? ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ରେଡ଼ିୟମ୍ କ୍ୟାଫେରେ। ଆଣ୍ଡ ଏବେ ମୁଁ ଯେହେତୁ ମାନେ ଭଏସ୍ ଓଭର୍ ଏଠି ଦେଇଛି, କାହିଁକି ନା ମ୍ୟୁଜିକ୍ ବାଜୁଛି ଆଣ୍ଡ କପିରାଇଟ୍ ହେଇଯିବ, ତ ସେଥିପାଇଁ ଆମେ ଭାବିଲୁ ମୁଁ ଏଠି ଭଏସ୍ ଓଭର୍ଟା ଦେଇଦେଇଛି। ଆଉ ଦେଖନ୍ତୁ, କେତେ ସାରା ଲୋକ ବାହାରିକି ଆସୁଛନ୍ତି ଆଉ ବହୁତ ସୁନ୍ଦର ହିଁ ହେଇଛି। ମୋତେ ବହୁତ ହି ବଢ଼ିଆ ହିଁ ଲାଗୁଛି। କ'ଣ କହୁ। ହ୍ୟାଲୋ, ଦେଖୁଛନ୍ତି ମୁଁ କୁଆଡ଼େ ଆସିଛି? ଆଉ ମୋ ସବୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଦେଖନ୍ତୁ ମୁଁ କୁଆଡ଼େ। ଏଇଟା ରୁଫଟପ୍ କ୍ୟାଫେ ହିଁ ଥିଲା ଆଣ୍ଡ ମାନେ ଏହାର ଭ୍ୟୁଜ୍ଟା ଏତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ ଉପରେ ବି ଗୋଟେ ଅଛି, କିନ୍ତୁ ଆମେ ଏଇଠି ବସିଲୁ ସୋଫା ଉପରେ। ବାହାରେ ବି ବସି ହୋଇଥାନ୍ତା, ଯେହେତୁ ଗରମ ଲାଗୁଥିଲା ତ ବସିଯାଇଛୁ। ଏବେ ଦେଖନ୍ତୁ, ମୁଁ ଟିକେ ବାହାରକୁ ପଳେଇ ଆସିଲି ଆଉ ବହୁତ ଭଲ ପବନ ବି ହୋଇଥିଲା, ସୁନ୍ଦର ଲାଗୁଥିଲା ଆକ୍ଚୁଆଲି। ଇଭିନିଂଟା ସେଇଠି କଟେଇଲୁ ଆଣ୍ଡ ବହୁତ ହି ମାନେ ବହୁତ ହି ଭଲ ପ୍ଲେସ୍ ଆକ୍ଚୁଆଲି। ମୁଁ ସେ ପ୍ଲେସ୍କୁ ଭୁଲି ହିଁ ପାରିବିନି, ଏତେ ସୁନ୍ଦର ପ୍ଲେସ୍। ଆଉ ଆସିଯାଇଛି ମୁଁ ଟେଡ଼ିୟମ୍ କ୍ୟାଫେ। ଆପଣମାନେ ବି ଆସିକି ଯାଆନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ହେଇଛି। ଆଉ ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ ଆଉ ସଣ୍ଡେରେ ତ ଖାସ୍ କରି ଆହୁରି ବହୁତ ଭଲ ଲାଗିଲା। ଏପଟେ ଦେଖନ୍ତୁ, ମୁଁ ମାନେ କଟକ ଆଉ ଭୁବନେଶ୍ୱରର ମିଶ୍ରଣ ଯେଉଁଟା, ମାନେ ଏଇଠି ବସିଲେ ହିଁ ଦେଖାଯାଉଛି। ଏପଟୁ ରୋଡ଼, ମାନେ ଗାଡ଼ି ଆସୁଛି ଭୁବନେଶ୍ୱରକୁ, ସେପଟୁ ଗାଡ଼ି ଯାଉଛି କଟକକୁ। କେତେ ସୁନ୍ଦର ଲାଗୁଛି ଭ୍ୟୁଜ୍ଟା। ଏଇଟା ମୁଁ ସବୁବେଳେ ଇନଷ୍ଟାଗ୍ରାମରେ ଦେଖେ ଆଣ୍ଡ ମୁଁ କରିବି ବୋଲି ଭାବିଲି, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓସ୍ଟା ଦେଇଦେଲି। ଦେଖନ୍ତୁ, ଏବେ ଆସିଗଲା ମୋର ଅରେଞ୍ଜ ଜୁସ୍ ମଗେଇଥିଲି, ଯାହାକି ଏକଦମ ଫାଲତୁ ହିଁ ଥିଲା। ରିଅଲ୍ ଜୁସ୍ ମାନେ ମୁଁ ଭାବିଲି କି ଅରିଜିନାଲ୍ ଦେବେ, ଅରିଜିନାଲ୍ ଅରେଞ୍ଜର ଅରେଞ୍ଜ ଜୁସ୍ କରିକି ଦେବେ, କିନ୍ତୁ ସେ ଆକ୍ଚୁଆଲି ରିଅଲ୍ ଇଏ କମ୍ପାନୀର ସେଇଟା ହିଁ ଦେଇଛନ୍ତି। ଆଉ ଏକଦମ ଫାଲତୁ ଥିଲା, ମୋତେ ଟିକେ ବି ହେଲେ ଭଲ ଲାଗିଲାନି। ଆଣ୍ଡ ତାପରେ ଆମେ ସୁପ୍ ଅର୍ଡ଼ର କରିଥିଲୁ ଆଣ୍ଡ ସୁପ୍ ପଳେଇ ଆସିଲା। ଆଣ୍ଡ ସୁପ୍ ବି ବହୁତ ଭଲ ଟେଷ୍ଟ ଥିଲା। ଆକ୍ଚୁଆଲି ସୁପ୍ର ଟେଷ୍ଟ ଥିଲା ବହୁତ।
ଆପଣମାନେ ଦେଖିଲେ ତ, ଅରେଞ୍ଜ ଜୁସ୍ ଗୋଟେ ଅର୍ଡ଼ର କରିଥିଲି ଆଣ୍ଡ ସେଇଟା ବହୁତ ହି ଖରାପ ପଡ଼ିଲା। ଆକ୍ଚୁଆଲି ମୋତେ ତ ଭଲ ଲାଗିଲାନି। ଯେଉଁ ରିଅଲ୍ର ଜୁସ୍ଟାକୁ ସେ 180 ନା 280 ସମଥିଙ୍ଗ ଏମିତି ନେଲେ। ତ ଆକ୍ଚୁଆଲି ପ୍ରାଇସ୍ ବହୁତ ହି, ପ୍ରାଇସ୍ ତୁଳନାରେ ଜୁସ୍ଟା ଠିକ୍ ନଥିଲା। ଆଣ୍ଡ ଆଉ ଗୋଟେ ସୁପ୍ ଅର୍ଡ଼ର କରିଥିଲୁ, ଯେଉଁଟାର ପ୍ରାଇସ୍ 300 ସମଥିଙ୍ଗ ଥିଲା, କିନ୍ତୁ ବହୁତ ହି ଟେଷ୍ଟି ଥିଲା ଆଉ ସେଇଟା ହିଁ ମାନେ ୱର୍ଥ ଫର୍ ମନି ଆମକୁ ଲାଗିଲା। ତ ଆପଣମାନେ ଦେଖିଲେ, ଏଇଟା ବହୁତ, ଆଉ ଆକ୍ଚୁଆଲି ପ୍ଲେସ୍ ଅନୁସାରେ ଏଇଟା ବହୁତ ହି ସୁନ୍ଦର ପ୍ଲେସ୍। ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ରୁଫଟପ୍ ହେଇଛି। ମାନେ ସଣ୍ଡେକୁ ଏନ୍ଜୟ କରିବାକୁ ଏଇଟା ବହୁତ ହି ବହୁତ ହି ବଢ଼ିଆ ଜାଗା। ତ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ତାପରେ ରିଭ୍ୟୁ ଦେବେ।
ଏବେ ଆମେ ଏନ୍ଜୟ କରିସାରିଲା ପରେ ମୁଁ ବାହାରି ଆସିଲି ଘରକୁ ଯିବା ପାଇଁ। ଆଉ ଘରକୁ ଯାଇକି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ୱାଓ, କେତେ ସୁନ୍ଦର ଲାଇଟ୍ ସଜା ହେଇଥିଲା ଆଣ୍ଡ ବହୁତ ହି ଭଲ ଲାଗୁଥିଲା। ଆଣ୍ଡ ମୁଁ କିଛି କହୁଥିଲି, ଯେହେତୁ କପିରାଇଟ୍ ଲାଗିଯିବ, ମୁଁ ବନ୍ଦ ହେଇଗଲା ମୋ ପାଟି। ଏବେ ଆମେ ଘରକୁ ଯାଉଛୁ। ନାଇଁ ନାଇଁ ନାଇଁ, ଅଲଗା ଟିକେ ପ୍ଲାନ୍ ହେଇଗଲାଣି ଏବେ। ଦେଖନ୍ତୁ କ'ଣ ହେଉଛି।
ତ ସଡ଼ନଲି ଆମର ପ୍ଲାନିଂ ହେଲା ମୁଭି ପାଇଁ ଆଣ୍ଡ ମୁଭି ପଡ଼ିଛି କ'ଣ, ଆପଣମାନଙ୍କୁ ମୁଁ ଯାଇକି ସେଇଠି ଡାଇରେକ୍ଟ ଦେଖେଇବି। ଆଉ ଦେଖିବା କ'ଣ ହେଉଛି।
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ କେଶରୀ ଟକିଜ୍। ଆଉ ଦେଖନ୍ତୁ କେବିଆର୍।
ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ କଲେ ସଣ୍ଡେରେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ମୁଁ ତ ଆଜି କ'ଣ କ'ଣ କଲି ଆପଣମାନଙ୍କୁ ଅପଡ଼େଟ୍ ଦେଲି ଆଉ ଆପଣମାନେ ଦେଖିଲେ। ଆଉ କ'ଣ କହିବି? ଚାଲନ୍ତୁ ଦେଖିବା ମୁଭି ସେଲ୍ଫି। କହିଦେଲି, ସେଲ୍ଫି ଅକ୍ଷୟ କୁମାର ତାଙ୍କର। ଆଉ ଦେଖିବା କ'ଣ ହେଉଛି। ତାପରେ ମୁଭିରୁ ଫେରିଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ମଝିରେ ମଝିରେ ଟିକେ ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇବି। ତାପରେ ଫେରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେବି ଆଣ୍ଡ ଭିଡ଼ିଓଟିକୁ ଏଣ୍ଡ କରିବି। ତ ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ପେସେନ୍ସ ରଖିକି ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ।
ଆମେ ବୁକ୍ ମାଇ ଶୋରେ ଯାଇକି ଟିକେଟ୍ ବୁକିଂ କରିଦେଇଥିଲୁ ଆଣ୍ଡ ଏବେ ଭିତରକୁ ଏଣ୍ଟ୍ରି କରୁଛୁ, ଯେହେତୁ 6:45ରେ ଆମ ମୁଭି ଥିଲା। ଆଣ୍ଡ ଏବେ ଏଣ୍ଟ୍ରି କରୁଛୁ। ଆପଣମାନେ ଦେଖନ୍ତୁ, ଏଇଠି ପପକର୍ଣ୍ଣ କିଣା ହେଲା। ମୁଭି ଆଉ ପପକର୍ଣ୍ଣ ନଥିବ, ଏଇଟା କେବେ ହେଇପାରିବ? ତ ପପକର୍ଣ୍ଣ କିଣିକି ଆମେ ଏବେ ଯାଉଛୁ ଉପରକୁ ଆମ ସିଟ୍ ପାଖକୁ। ଆଣ୍ଡ ସିଟ୍ରେ ବସିବା ପରେ ଆପଣମାନଙ୍କୁ କିଛି ଭିଡ଼ିଓ କ୍ଲିପ୍ ଦେବି। ସିଟ୍ରେ ବସିବା ପରେ 5 ମିନିଟ୍ ତ ଆଡ଼୍ ଦେଖିବାକୁ ପଡ଼ିବ, ମାନେ ଆଗକୁ ଆସୁଥିବା ମୁଭିର। ତ ସେଥିପାଇଁ ମୁଁ ଦେଖୁଛି, ତା ଭିତରେ କପିରାଇଟ୍ ଲାଗିଯିବ ବୋଲି ମୁଁ ସାଉଣ୍ଡ ବି ବନ୍ଦ କରିଦେଇଛି। ଆଣ୍ଡ ଦେଖନ୍ତୁ, ମୁଁ ଏବେ ମୁଭି ଏନ୍ଜୟ କରୁଛି। ଆଣ୍ଡ ଆପଣମାନଙ୍କ ପାଇଁ ମୁଁ କିଛି କ୍ଲିପ୍ ରଖିଛି, ଛୋଟ ଛୋଟ କ୍ଲିପ୍, କାରଣ ଆପଣ ଯଦି ସବୁ ଦେଖିଦେବେ ତ ମୁଭି ଆସିବାକୁ ମନ ହେବନି ନା ଆପଣଙ୍କର। ତ ସେଥିପାଇଁ ଆପଣ ବି ଆସନ୍ତୁ, ସେଲ୍ଫି ମୁଭି ଦେଖନ୍ତୁ ଆଉ ମୋତେ ରିଭ୍ୟୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ କିଏ କିଏ ଯାଇଥିଲେ ମଧ୍ୟ, ମୋ ଆଗରୁ ବି କିଏ କିଏ ଯାଇଥିଲେ, ତ ସେମାନେ ବି କମେଣ୍ଟ ଦିଅନ୍ତୁ ପ୍ଲିଜ୍। ମୁଁ ଦେଖିବାକୁ ଚାହୁଁଛି କିଏ କିଏ ଯାଇଛନ୍ତି ସେଲ୍ଫି ମୁଭି ଦେଖିବାକୁ ଆଣ୍ଡ ମୋ କମେଣ୍ଟ ବକ୍ସରେ କମେଣ୍ଟ ପଢ଼ିବାକୁ ଚାହୁଁଛି। ମୁଭିର ସିନ୍ ସରି ଆସିଗଲାଣି ଆଣ୍ଡ ଦେଖନ୍ତୁ, ଆମେ ଏନ୍ଜୟ କରି କରି ଦେଖୁଛୁ ଆଉ ବହୁତ ହି ଭଲ ହେଇଥିଲା ଆକ୍ଚୁଆଲି। ମୋତେ ତ ବହୁତ ହି ଭଲ ଲାଗିଲା। ତାପରେ ଅକ୍ଷୟ କୁମାର ଅଛନ୍ତି ଯେହେତୁ, ସେଇଟା ବହୁତ ହି ମାନେ ସୁପର ହିଟ୍ ମୁଭି। ଲାଷ୍ଟ ସଙ୍ଗଟା ବହୁତ ହି ଧମାକେଦାର ଥିଲା ଆଣ୍ଡ ବହୁତ ହି ଏନ୍ଜୟ କରୁଥିଲୁ। ଆଣ୍ଡ ଲୋକ ଏବେ ଆସ୍ତେ ଆସ୍ତେ ଉଠୁଛନ୍ତି, ଆମେ ବି ଉଠିବୁ ଆଣ୍ଡ ଯିବୁ। ବହୁତ ହି ବହୁତ ହି ଏନ୍ଜୟ କଲୁ ମୁଭିକୁ ଆଣ୍ଡ ଆପଣମାନେ ନିହାତି ଭାବରେ ଏନ୍ଜୟ କରିବେ।
ओ मैं खिलाड़ी तू अनाड़ी, ସୁପର ହିଟ୍ ମୁଭି। ସିରିୟସଲି, ମୋ ପାଇଁ ତ ସୁପର ହିଟ୍। ଆଉ ଆପଣମାନଙ୍କ ପାଇଁ କେମିତି, ଆପଣମାନେ ଦେଖିଲେ ହିଁ ମୋତେ ରିଭ୍ୟୁ ଦେବେ ଆଣ୍ଡ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ମୁଁ ଘରେ ପହଞ୍ଚିଲେ।
ଘରକୁ ଏବେ ପ୍ରସ୍ଥାନ। ଯାଆନ୍ତୁ, ଆଉ କାଲି ତ ମଣ୍ଡେ।
ମୁଁ ଆସିକି ପହଞ୍ଚିଗଲି ଆଣ୍ଡ ଏବେ ଟାଇମ୍ ହୋଇଛି 9ଟା। ଆଣ୍ଡ ମୁଁ ଏଡ଼ିଟ୍ କରିବି ଭିଡ଼ିଓ, ତାପରେ ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ବହୁତ କାମ ଅଛି। ତ ଏଇଠି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ କିମ୍ବା କିଛି କୋଶ୍ଚିନ୍ ଥିବ, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇଲେ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଆପଣମାନଙ୍କୁ ନିହାତି ଭାବରେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏତିକିରେ ରହିଲି, ବାଇ, ଟାଟା ଟାଟା ଟାଟା।